ନମସ୍କାର ଫ୍ରେଣ୍ଡସ୍, ସୁସ୍ୱାଗତ ଆପଣମାନଙ୍କୁ ରିୟା ମିକ୍ସ ଚ୍ୟାନେଲର ଆଉ ଗୋଟିଏ ବ୍ଲଗ୍କେ। ଆଉ ଆଜି ହେଉଛି ପବିତ୍ର ମକର ସଂକ୍ରାନ୍ତି, ତ ସମସ୍ତଙ୍କୁ ମକର ସଂକ୍ରାନ୍ତିର ଗୁର୍ଦୁଟି ଶୁଭେଚ୍ଛା ଆଉ ଶୁଭକାମନା। ଫ୍ରେଣ୍ଡସ୍, କଥା ଲୋକ କହେସନ୍ ନା କି ଆସଲା ମକର ଆଉ ବେଲ୍ ହେଲା ବକର। ସତ୍ କଥା ଫ୍ରେଣ୍ଡସ୍, କେନ୍ତା ବେଲେ ଆଜିନୁ ସୂର୍ଯ୍ୟଙ୍କର ତାର୍ ମାନେ ଉତ୍ତରାୟଣ ଗତି ଷ୍ଟାର୍ଟ ହେଇଯାସି। ତ ଥଣ୍ଡା କେନ୍ତା କରି ପଲେଇଗଲା ଜଣା ନାଇଁ ପଡ଼ଲା, ବହୁତ ଜଲ୍ଦି ଥଣ୍ଡା ପଲେଇଗଲା। କିନ୍ତୁ ଯେତେ ବି ଥଣ୍ଡା ହେଲା, ଟିକେ ଭଲ୍ କରି ଥଣ୍ଡା ହେଇଛେ ଆଉ ବହୁତ କମ୍ ଦିନ ଲାଗି ଥଣ୍ଡା ରହେଲା। ତ ଫ୍ରେଣ୍ଡସ୍, ଆଗରୁ ଯେତେ ସବୁ ଭିଡ଼ିଓ ମାନେ ସେୟାର କରି ସାରିଲିନ, କାଇଣ୍ଡଲି ସବୁ ଗୁଡ଼ାକ ଦେଖୁନ୍, କେନ୍ତା ଲାଗୁଛେ ମୋତେ କମେଣ୍ଟ ଜନଉନ୍। ଆଉ ଆଗର ସବୁ ଭିଡ଼ିଓ ମାନକେ ଯେନ୍ ସବୁ ନୂଆ ନୂଆ ରେସିପି ସେୟାର କରିଛେ ନିଜର ଫ୍ୟାମିଲି ବାବଦରେ ଆଉ ମୋର୍ ଦୁଇ ଫ୍ୟାମିଲି ବାବଦରେ ଯେନ୍ କିଛି ସବୁ ସେୟାର କରି ସାରିଲିନ, ସବୁ ଗୁଡ଼ାକ ଦେଖୁନ୍। ଆଉ ଯଦି ଭଲ୍ ଲାଗିଛେ ତାହେଲେ please, please, please like, share ଆଉ ସବସ୍କ୍ରାଇବ୍ ଟିକେ କରିଦଉନ୍ ଫ୍ରେଣ୍ଡସ୍। ଏଇଟା ମୋର ଗୋଟେ ହାର୍ଟିଲି ରିକ୍ୱେଷ୍ଟ। ଆଉ ମାଘର ବ୍ଲଗ୍ ତ ଖତମ ନୁହେଁ ଫ୍ରେଣ୍ଡସ୍, ମା ଘରେ ହିଁ ଅଛେ ଆଜିନି। ତ ଚାଲୁନ୍, ଆଜିର ବ୍ଲଗ୍ କଣ୍ଟିନ୍ୟୁ କରୁନ୍। ଯଦି ଭଲ୍ ଲାଗ୍ବା ତାହେଲେ ଲାଇକ୍ ଗୋଟେ ଠୁକି ଦେବେ ଆଉ ନୂଆ ଯେନ୍ମାନେ ଆଜି ଦେଖୁଛନ୍ ମୋତେ ସବସ୍କ୍ରାଇବ୍ କରିଦେବେ। ତ ଚାଲୁନ୍ ଦେଖମା ମୋର୍ ବ୍ଲଗ୍। ତ ଦେଖୁନ୍ ଫ୍ରେଣ୍ଡସ୍, ବ୍ଲଗ୍ ଆରମ୍ଭରୁ ମୋର୍ ମାର୍ ପାପଡ଼ ପକା ଆଉ ଏଇଟା ଛାତ ଉପରେ ପାପଡ଼ ପକଉଛନ୍। ର ନୌମା 2-3 ଦିନ ଯାଇ ଦିଅ ବୋଇଲେ ନାଇଁ ମାନବାର୍ କେ, ଯେନ୍ଟା ମୁଡ଼େ ଢୁକଲା ସେଟା କରିକିରି ଛାଡ଼ୁଛନ୍। ଆଉ ଏଇଟା ଚାଉଳ ପାପଡ଼ ମା ବନଉଛନ୍। ଅଧା ଗ୍ଲାସ୍ ବୁତରେଇଛେଁ, ଗୁଟେ ଗ୍ଲାସ୍ ବୁତରେଇଛେଁ ବୋଲିକିରି ସବୁଦିନ ବାହାନା ମାରି ମାରି ଏଇଟା ପାପଡ଼ ବନା ଚାଲିଛେ। ବଡ଼ି ତ ନୁହେଁ ପକାନ୍, ତ ପାପଡ଼ ଟିକେ ନାଇଁ ବନାଲେ ଖାଏମା କାଣା ବୋଲିକିରି ଏଇଟା ବନଉଛନ୍। ଆଉ ଖରା ବି ବହୁତ କଲାନ ଫ୍ରେଣ୍ଡସ୍। ଆଉ ଏଇଟା ହେଇଗଲାନ 2-3 ଦିନ ବାଗିର୍ ଖରା ବନେ ଟାନ୍ କଲାନ। ଏଥର କାଣା ଖରା କରବା ଯେ ଠିକ୍ ନା ନାଇନ। ଆଉ ପାପଡ଼ ପକେଇକି ଆସିଲା ବାଦ ଏଇଟା ମା ବନଉଛନ୍ ଆଜିର ମକର ସଂକ୍ରାନ୍ତିର ନୂଆ ଚାଉଳର ଯେନ୍ ବନାସନ୍ ଭୋଗ, ସେଟା ବନଉଛନ୍। ତ ବୁଇ ମାମା ବସିଛେ ପାଖେ ଏଇଟା। ଆଉ ନଡ଼ିଆ ତ ଲାଗ୍ବା ଯେନ୍ତା ହେଲେ, ହେଥିଲାଗି ନଡ଼ିଆ ପଟା ଚାଲିଛେ। ଆଉ ଏଇଟା ଦେଖୁନ୍, କିଚେନ୍ରେ ବସିଛେ ଆମର୍ ଖିରି। ଖିରି ହେଇ ଆସିଲାନ ଅଲମୋଷ୍ଟ। ଆଉ ଏଇଟା ମା ଅଦା ଆଉ ନଡ଼ିଆକେ କୁରୁଛନ୍। ଆଉ କାଣା କାଣା ଜିନିଷ୍ ସବୁ ପକେଇକିରି ମହାପ୍ରଭୁଙ୍କର ଲାଗି ଭୋଗ ଲଗାବେ, ମୁଇଁ ସେଟା ବି ଆପଣମାନଙ୍କୁ ଦେଖାମି। ଫ୍ରେଣ୍ଡସ୍, ଗଲାକାଲି ଥିଲା ବକୁଲ ଅମାବାସ୍ୟା, ଯେନ୍ଟାକି ଆମେ ଉଆଁସ ବୋଲି କହେସୁଁ। ଆଉ ସେଦିନ ଭଗବାନଙ୍କୁ ଲାଗ୍ସି ଆମର୍ ଆମ୍ ବଉଲ୍। ତ ବହୁତ ମାନେ କଷ୍ଟେ ମିଳିଲା ଆମକୁ, ତ ସେଟା ଆମେ ଲଗେଇଥିଲୁ, କାଲିର ସ୍ପେଶାଲିଟି ଥିଲା। ତ ଦେଖୁନ୍, ଆଜି କାଣା କାଣା ଲଗା ହଉଛେ। ନୂଆ ଚାଉଳ, ଗୋଲମରିଚ, ରାଶି, ଚିନି, ଅଦା, ନଡ଼ିଆ, କଞ୍ଚା ଗୁରସ୍ ଆଉ ଫଲ୍ ଥି ଲାଗୁଛେ ଦେଖୁନ୍ କୁସିର୍ ଆଉ କଦେଲ, ଇଟାକେ ମା ଲଗେଇଛନ୍। ଆଉ ଏଇଟା ମହାପ୍ରଭୁଙ୍କୁ ସେ ଭୋଗ ଲଗାବେ। ଭୋଗ ଲଗେଇ ସାରିଲା ବାଦ ସମସ୍ତଙ୍କୁ ଏଇଟା ଚାମଚେ ଚାମଚେ ଖାଇବା ଲାଗି ଦେସନ୍। ତ ଏଇଟା ହଉଛନ୍ ଆମର୍ ମହାପ୍ରଭୁଙ୍କୁ ଦେଖୁନ୍, ଏଇଟା ନୂଆ ଚାଉଳ ଭୋଗ ଲାଗିଛେ। ଆଉ ଏଇଟା ଭୋଗ ଲଗା ସାରିଲା ବାଦ ମୁଇଁ, ବୋହୂ ଆଉ ସମସ୍ତେ ବସିକିରି ଏଇଟା ପୁରୀ ତରକାରୀ ଘିଚୁଛୁଁ। ଆଉ ମୁଇଁ, ବୋହୂ ଏଇଟା ଡାଇନିଂରେ ବସିଛୁ, ମା, ନାନୀ, ବାପା ଆର ଆଡ଼େ ଅଛନ୍, ସେଟା ବି ଆପଣମାନଙ୍କୁ ଦେଖାମି। ଆଉ କିଛି ଗୁଟେ ମାନେ ଏନ୍ତା ତିଆର ବାହାର ହେଇଗଲେ ପୁରୀ ତରକାରୀ ତ ହେବାଟା ବାଧ୍ୟ ହେ ତାର୍ ମାନେ। ଆଉ ପୁରୀ ତରକାରୀ ସାଙ୍ଗେ ସକାଲୁ ସକାଲୁ ଖିରି ଖାଇ ନାଇଁ ହୁଏ, ସେଥିର୍ଲାଗି ଆମେ ଖିରି ନାଇଁ ଖାଇବାର୍ କି। ଆଉ ଏଇଟା ଦେଖୁନ୍, ନାନୀ ଆଉ ମା ଆଉ ବାପା ସିଆଡ଼େ ବସିଛନ୍ ହଲ୍ନ, କଥାବାର୍ତ୍ତା ଲାଗି ଲାଗି ଖାଉଛନ୍। ଆଉ ଇଆଡ଼େ ଆମର୍ ରିୟା ମାମା ଇଆଚିନି ମସ୍ତି କରୁଛେ, ଷ୍ଟୁଲ୍ ଟେକଉଛେ ଆଉ ଆସିକିରି ପାଖେ ମୋର୍ ପାଖେ ଖାଉଛେ ବି ଟିକେ ଟିକେ। ଆଉ ତାର୍ ସାଙ୍ଗେ ଫ୍ରେଣ୍ଡସ୍, ଆଜି ଗୁଟେ ମାନେ ଇମ୍ପୋର୍ଟାଣ୍ଟ ଦିନ ଏ, ମକର ସଂକ୍ରାନ୍ତି ସାଙ୍ଗେ ସାଙ୍ଗେ ଆଜି ଆମର୍ ଘରର୍ ଦୁଇଟା ମେମ୍ବରର ବର୍ଥଡେ ଏ, ତ ସେମାନଙ୍କୁ ବି ମୁଇଁ ଆପଣମାନଙ୍କୁ ଦେଖାମି। ଆଉ ଗୁଟେ ହେଲେ ମୋର୍ ଯେନ୍ ନାନୀକେ ଆପଣମାନଙ୍କୁ ବ୍ଲଗ୍ରେ ଦେଖାସି, ସେ ନାନୀର ହବି ମାନେ ମୋର୍ ଜଇଁର ଆଜି ବର୍ଥଡେ ଏ। ଆଉ 2 ନମ୍ବର ମେମ୍ବର ହଉଛନ୍ ମୋ ନାନୀ, ଯିଏକି ଘରେ ଆମେ ରହୁଛନ୍, ଆମର୍ ସାନ ପିଉସୀ, ତାଙ୍କର ଆଜି ବର୍ଥଡେ ଏ। ସୋ ଦେଖୁନ୍ ମୋର୍ ଜଇଁକେ। ଆଉ ଜଇଁ, wish you very very happy birthday. ସବୁଦିନ ଏନ୍ତା ଖୁସ୍ରେ ରହ, ତୁମର ସବୁ ଇଚ୍ଛା ପୁରା ହଉ, ଏତ୍କି ହିଁ ଆଜି ମୋର୍ ମା ସମଲେଶ୍ୱରୀଙ୍କର୍ନ କାମନା ଅଛେ। ଆଉ 2 ନମ୍ବର ହେଲା ମୋର୍ ନାନୀ। So wish you very very happy birthday ନାନୀ। ସବୁଦିନ ଏନ୍ତା ଖୁସ୍ ରହ, ଶାନ୍ତିରେ ରହ ଆଉ ସମସ୍ତଙ୍କୁ ହସଉଥ, କମେଡ଼ି ବାଲା କଥା କହି କହି ସମସ୍ତଙ୍କୁ ହସଉଥ ଆଉ ତୁମର ବାକି ଜୀବନଟାକ ଭଲସେ କଟୁ, ଏତ୍କି ହିଁ ମା ସମଲେଶ୍ୱରୀଙ୍କର୍ନୁ ମୋର୍ କାମନା। ଆଉ ଫ୍ରେଣ୍ଡସ୍, ଦେଖୁନ୍, ଇଟା ନାନୀ ସାଙ୍ଗେ ମୁଇଁ ଆଜି ଯାଇଥିଲି ଆମର୍ ପାଖର ମନ୍ଦିର, ଯେନ୍ଟାକି ବ୍ଲଗ୍ ମାଧ୍ୟମ ଆପଣମାନଙ୍କୁ ଆଗରୁ ମୁଇଁ ଦେଖେଇ ସାରିଛେଁ, କିନ୍ତୁ ଯାଇଛୁଁ ବୋଇଲେ ଆଉ ଥରେ ଆପଣମାନଙ୍କୁ ଭୋଲେ ବାବାର ଦର୍ଶନ କରେଇଦେସି, ଯେହେତୁ ଏ ସଂକ୍ରାନ୍ତି ଏ ବୋଇଲି। ତ ଚାଲୁନ୍ ଦର୍ଶନ କର୍ମା।
ଆଉ ତାର୍ ସାଙ୍ଗେ ଫ୍ରେଣ୍ଡସ୍, ମୁଇଁ ମୋର୍ ବ୍ଲଗ୍ରେ ଆଗର୍ ଯେନ୍ ବ୍ଲଗ୍ ବନେଇଥିଲି ନା, ସେଠି ମାନେ ଗୀତ ଭରି ଦେଇଥିଲି, ଗୀତ ମ୍ୟୁଜିକ୍ ଭରି ଦେଇଥିଲି। କିନ୍ତୁ ଆଜି ଗୀତ ମ୍ୟୁଜିକ୍ ନାଇଁ ଭରେ। ଭଗବାନଙ୍କର ଲାଗି ଆଜି ମୁଇଁ ମୋର୍ ନିଜର ଭଏସ୍ରେ ଗୋଟେ ଗୀତ ଗାଇମି, ଯେନ୍ଟାକି ଆପଣମାନଙ୍କୁ ଶୁଣବାର୍ ଲାଗି ପଡ଼ବା। ତ ଚାଲୁନ୍, ମୋର୍ ଗୀତ ଶୁଣମା। ईश्वर सत्य है, सत्य ही शिव है, शिव ही सुंदर है। जागो उठ कर देखो, जीत ज्योत उजागर है। सत्यं शिवं सुन्दरम्, सत्यं शिवं सुन्दरम्, सुन्दरम्। सत्यं शिवं सुन्दरम्। राम अवध में, राम अवध में, काशी में शिव, कान्हा वृंदावन में। दया करो प्रभु देखो इनको, दया करो प्रभु देखो इनको, हर घर के आंगन में। राधा मोहन शरणं सत्यं शिवं सुन्दरम्, सत्यं शिवं सुन्दरम्। ତ ଫ୍ରେଣ୍ଡସ୍, ଇଟା ହଉଛେ ମୋର୍ ଗୀତ। କେନ୍ତା ଲାଗଲା? ଯଦି ଭଲ୍ ଲାଗିଛେ ତାହେଲେ ଲାଇକ୍ଟେ ଠୁକବେ। ଆଉ ଇଟା ଦେଖୁନ୍ ଫ୍ରେଣ୍ଡସ୍, ରିଟର୍ନ ଗଲା ବେଲେ ଆପଣମାନଙ୍କୁ ଗୁଟେ ମଣ୍ଡପ ଦେଖଉଛେଁ। ଆଉ ମଣ୍ଡପଟା ହଉଛେ, ଆଗରୁ ଇଟା ଫ୍ରେଣ୍ଡସ୍ ବାପା କହୁଥିଲେ ଇଟା ସେନ୍ସସ୍ ଅଫିସ୍ ଥିଲା, ଆଉ ତାର୍ ବାଦ ସେଲ୍ ଟ୍ୟାକ୍ସ ଅଫିସ୍ ହେଲା, ତାର୍ ବାଦ ଷ୍ଟେଟ୍ ବ୍ୟାଙ୍କର ରିଜିଓନାଲ୍ ହେଲା, ରିଜନାଲ୍ ଅଫିସ୍ ହେଲା, ଆଉ ତାର୍ ବାଦ ଆମେ ଇନ ସ୍କୁଲରେ ପଢ଼ଲା ବେଲେ ପାଖେ ଇଟା ଥିଲା CI office. ଆଉ ଇହାଚିନି ହେଇଗଲାନ ଏଇଟା ଗୋଲ୍ଡେନ୍ ସାରସ୍ ବୋଲି ଗୋଟେ ମଣ୍ଡପ, ଯେନକି ବିହା ଭାତି ହଉଛେ ସବୁ। ଆଉ ଦାଦାର ବି ପାର୍ଟିଟା ଆମେ ଇନ ହିଁ କରିଥିଲୁ। ତ ଏଇ ଗୋଟେ ଅଫିସ୍ ଯେନ୍ଟା କି ମାନେ ଚାରିଟା ଷ୍ଟେଜ୍ ଦେଇକିରି ଗତି କଲାନ। ତ ଆପଣମାନଙ୍କୁ ଟିକେ ଭଲସେ ଦେଖେଇ ଦେସି ବୋଲି ଭାବଲି, ଯେହେତୁ ଆମର୍ ପଡ଼ା ଭିତରେ ଅଛେ ନା। ଆଉ ଏଇଟା ଦେଖୁନ୍, ନାନୀର ବର୍ଥଡେ ଆଉ ସଂକ୍ରାନ୍ତି ଲାଗି ସ୍ପେଶିଆଲ ମା ଆଉ ବୋହୂ ବନେଇଛନ୍ ଖେଚୁଡ଼ି, ବନ୍ଧାକୋବି ତରକାରୀ, କ୍ଷୀରି, ପାତଲଘଣ୍ଟା ଖଟା ଆଉ ପାପଡ଼। ଆଉ ଏଇଟା ଦେଖୁନ୍ ଫ୍ରେଣ୍ଡସ୍, ଆମର ଇହାଚିନି ବର୍ଥଡେ ସେଲିବ୍ରେସନ୍ ହେବା, ଯେନ୍ ତାର୍ ଭିଡ଼ିଓ କି ଆପଣମାନଙ୍କର ମୁଇଁ ସେୟାର କରବାର୍ ଲାଗି ଯାଉଛେଁ। ତ ଆମେ ଏଇଟା ଡାକିଛୁ ନାନୀକେ, ନାନୀ ଯାଇଛନ୍ ରେଡ଼ି ହେବାର୍ ଲାଗି, ଆଉ ପୁଇ ମାମା ଏଇଟା ନାଚୁଛେ।
ଆମେ ଅଛୁ। କାଟମି?
ହଁ। Happy birthday to you. Happy birthday to you.
Happy birthday to you. Happy birthday.
ଇଟା ଥିଲା ଆଜିର୍ ଭିଡ଼ିଓ। ଆଜିର୍ ଭିଡ଼ିଓଟା କେନ୍ତା ଲାଗଲା ମତେ କମେଣ୍ଟ ଥି ଜନାବେ। ଯଦି ଭଲ୍ ଲାଗିଛେ ତାହେଲେ ପ୍ଲିଜ୍ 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 ଲାଇକ୍ ଆଉ ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ସବସ୍କ୍ରାଇବ୍ କଲା ମାତ୍ରକେ ବେଲ୍ ଆଇକନ୍କେ ଯାଇକରି କ୍ଲିକ୍ କରବାର୍ ଲାଗି ନା ଭୁଲବେ, ମୋର୍ ସବୁ ନୂଆ ଭିଡ଼ିଓ ଗୁଡ଼ାକର ନୋଟିଫିକେସନ୍ ପାଇବାର୍ ଲାଗି। ତ ଇନ ରହୁଛେ, ନମସ୍କାର।